Everyone, welcome to another vlog. ଆଉ ଆଜି ହଉଛେ ଶୁକ୍ରବାର, ଯେନ୍ଟାକି ଆମେ ସମସ୍ତେ ଶୁକ୍ରବାର ଦିନ ନନଭେଜ୍ ଡେ। ଏଇଟା ଚାଲିଛେ ତାଙ୍କର ପୁରା ନନଭେଜ୍ର ପାକ୍। ଆଉ ସମସ୍ତେ ଏଇଟା ଛତ ଉପରେ ବାଦଲର ମଜା ବି ନଉଛୁ। ଚାଲ ଚାଲ, ବାହାରୁ ଚାଲ ଗୋ, ଚାଲ। ମୁଁ ବାବୁ। ଆଉ ବର୍ଷାରେ ତ କିଛି କପଡ଼ା ଲତା ଶୁଖବା ନାହିଁ, ସମସ୍ତେ ଏଇଟା କପଡ଼ା ହିଁ ଉପରେ ଦଉଥିଲୁ। ଆଉ ଓଡ଼ିଶା ଆସିଛୁ ବୋଲେ ଆମର ଅଙ୍ଗନବାଡ଼ି ଦିଦି ଟିକେ ଡକେଇଛନ୍ କାଏଁ ସ୍କାନ୍ କରବାର୍ ଲାଗି, ବାୟୋମେଟ୍ରିକ୍ ସ୍କାନ୍ ବାକି ରହିଯାଇଛେ ବୋଲେ ହେଟା ଯିମୁ। ଆଉ ରନ୍ଧା ରନ୍ଧି ତ ଏବେ ଚାଲିଛେ, ନାନୀ ଯେନ୍ଟା ହେବା ଦେଖିବେ। କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଦେଖାବି ଆମର ଅଙ୍ଗନବାଡ଼ି। ବାବୁ ଆଉ ମୁଇଁ କରି ଫାଷ୍ଟ ପହଞ୍ଚିଗଲ। ଏଦି ନିନି ଆଉ ବାବୁ ଆଉ ବାପା କରି ଆଉଛି। ହଁ, ଟ୍ରି ଟ୍ରି ଟ୍ରି। ବାଦଲ ପା କିନ୍ତୁ ମସ୍ତ କରିଛି, ମସ୍ତ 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 ମସ୍ତ। ଆସ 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 ଆସ। ମାଗୋ, ଇନେ ଏତେଟେ ଫୁଲ ଅଛି କାଞ୍ଜି ଗୋ, ଚମ୍ପାକଡ଼ି ଫୁଲ। କାଁ କରି ଡେଲି ନେଇକରି ପୂଜା ପୂଜି ନି କରବାର ଗୋ, ଆମେ ଜାନି ହେଇନୁ। ଆଇ ହାତରେ ଡଗ ଆଉଛି। ହଉଛି ରେ। ନାନୀ ପରେ ବାଏ କହିଦେ। ହଁ, ଦେଖ ନାନୀ ଉପରେ କାଁ ହନ୍ କାମ ଦେବା। କି ସ୍ଲୋ ସ୍ଲୋ ଯାଉଛନ୍ ମାନେ, ଫଟୋ ଲାଗି।
ଅଟକିଛନ୍ ରେ।
ଆମେ ଏଇଟା ଘରୁ ତ ବାହାରି ଗଲୁ। ଏଇଟା ହଉଛି ବେଲପାହାଡ଼ର ମେନ୍ ରୋଡ଼ଟା, ଯେନ୍ଟାକି ଗୁମ୍ହାଡରା ଯାଏସନ୍। ଗୁମ୍ହାଡରାର ଆମର ଅଙ୍ଗନବାଡ଼ିରେ ଏଇଟା ମୋର ନାଁ ରେଜିଷ୍ଟ୍ରେସନ୍ ଅଛି ବୋଲେ ଆମେ ଗୁମ୍ହାଡରାର ଅଙ୍ଗନବାଡ଼ିକେ ହିଁ ଯିମୁ। ଆଉ ଇ ଜାଗାରେ ଏତ୍କି ବର୍ଷା ଏଇ ଟାଇମ୍ରେ ଆମେ ଓଡ଼ିଶା ଆସିଥିଲୁ ବେଲେ କହନି ରେ ବୁଆ, ମାନେ ସବୁ ଏରିଆ ନା ପୁରା ଅନ୍ଧାର ଅନ୍ଧାର ଦିଶୁଛେ, ପାଏନ୍ ବି ଟୁପ୍ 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 ପକଉଥାଏ। ରାତ ଦିନ ବର୍ଷା କମବାର୍ ହିଁ ନାଇଁ। ଫିର୍ ବି ଆମେ ଯିବାର ଥିଲା ବୋଲିକରି ପଲେଇଗଲୁ। ଆଉ ଏଇଟା ଥିଲା କେ ଟାଇପ୍ର ଆଶା ଦିଦିମାନେ ଯେନ ଅଛନ୍, ଯେନେ କି ଆମର ଅଙ୍ଗନବାଡ଼ିଟା କେ ଟାଇପ୍ର। ଏଇଟା ଗୋଟେ ମାନେ ହାଇସ୍କୁଲ ପଛଆଡ଼େ ଗୋଟେ ଅଛେ, ଯେନ୍ ବିଆର୍ ହାଇସ୍କୁଲ ଅଛି ନା, ତାର ପଛଆଡ଼େ ଗୋଟେ ଏଇଟା ଅଙ୍ଗନବାଡ଼ି ଅଛେ, କ୍ୱାର୍ଟର ନେ ଗୋଟେ ଏଇଟା। ତ ସେନ୍କେ ଏଇଟା ଯାଇଥିଲୁ। ଦିଦିମାନେ ବହୁତ ସପୋର୍ଟିଭ୍ କରନ୍, କେନ୍ସି ବି ଜିନିଷ୍ ହେବା ନା ସେମାନେ ଫଟ୍ ସେ ମତେ ଫୋନ୍ କରସନ୍ କି ମୋର୍ ଶାଶୁକେ ବି ଫୋନ୍ କରସନ୍।
ଏଇଟା ଆମର ଆଶା ଦିଦି। ଦେଖ, ଭିଡ଼ିଓ ବନାଉଛି, ସବୁ ବାହାରବା। ହଁ, ସବୁ ବାହାରବା। ଏଇଟା ଆମର ପୁରୁଣା ଆଶା ଦିଦି, ମାନେ ନୂଆଟା କହ ତ। ଏଇଟା ଅଙ୍ଗନବାଡ଼ିର ସମସ୍ତେ ସବୁ ଛୁଆମାନେ।
ଭିଡ଼ିଓ ବନା ସବୁ।
ହଁ, ଶୁକ୍ରବାର ଫେରେ ବନା। ସବୁ ମଣ୍ଡା। ଆକ୍ଚୁଆଲି ଆଶା ଦିଦି ମାନେ ଆମର ବହୁତ ଆକ୍ଟିଭ। ସେମାନେ ଆମକୁ ସବୁବେଳେ ମାନେ ଫୋନ୍ କରସନ୍ ଆଉ ଡାକୁଥିସନ୍। ଆଉ
ଆଉ ଏଟା ଦିଆଯାଉଥିଲା ତାଙ୍କର MDA, mid day meal, ଯେନ୍ଟାକି ଖିଚଡ଼ି ସାଙ୍ଗେ ବଏଲ୍ ଏଗ୍ ଥିଲା। ସବୁ ଛୁଆମାନକେ ଏଇଟା ଯେନ୍ ଆଶା ଦିଦି ମାନେ ତାଙ୍କର ଯେନ୍ ରାନ୍ଧନୀ ଥିସନ୍ ନା, ରନ୍ଧାରୁନ୍ଧି ଯେନ୍ କରସନ୍ ଆସିଷ୍ଟାଣ୍ଟ, ସେ ଦିଦି ଏଇଟା ରନ୍ଧାରୁନ୍ଧି କରି କରି ଛୁଆମାନଙ୍କୁ ଦଉଥିଲେ। ବର୍ଷା ସିଜନ୍ରେ ବି ଏତ୍କି ମାନେ ଛୁଆମାନଙ୍କୁ ବି ଖାଇକି ଦେବାଟା ଜରୁରୀ ଏ। ଆଉ ବର୍ଷା ସିଜନ୍ରେ ବି ଏତ୍କି ସବୁ କରବାଟା ବହୁତ ମୁସ୍କିଲ୍ ଏ। ଆମକେ ଏଇଟା ମାନେ ଛତୁଆ ଆଉ ସୁଜି ଦେଇଥିଲେ। ଆମେ ନେଇ ନୂଆ କରି ଏଇଟା ଫେର୍ ଏଇଟା ଆମେ ଆସିଗଲୁ। ଯେନ୍ ପହଲା କରି ଆମେ K84ରେ ରହୁଥିଲୁ ନା, କେ ଟାଇପ୍ରେ ସେ ସାଇଡ଼୍ରେ ଏଇଟା ଆମେ ବାହାରି ଗଲୁ।
ଆଉ ଏଇଟା ହଉଛେ ମେନ୍ ଟର୍ଣ୍ଣିଂ ପଏଣ୍ଟ, ଯେନ୍ଟାକି ବାବୁ ଏଇଟା ପେଟେ ଥିଲା ବେଲେ ମୁଇଁ ଏରିଆ ମାନକେ ସବୁଦିନ ମୁଇଁ ୱାକ୍ କରୁଥିଲି ସକାଲେ ସନ୍ଧ୍ୟାରେ ବୋଲିକରି ଟିକେ ଏଇଟା କହିଦଉଛେଁ। ଏଇଟା ହଉଛେ PR ହାଇସ୍କୁଲଟା। ଆଉ ଆମେ ସ୍କୁଲ ସିଆଡ଼ୁ ଆସିଲା ପରେ ଜୁବଲି ମାର୍କେଟ ଆଡ଼ୁ କରି ଗୋଟେ ପୂଜା ଷ୍ଟୋରରେ ଢୁକଲୁ, କାହିଁକିନା ଇନେକା ମୋର୍ ଚେନ୍ନାଇରେ ମୋର୍ ପୂଜା ବହି ମାନେ କିଛି ନିନ ବୋଲେ ଏଇଟା ବହି ନେବାର୍ ଲାଗି ଏଇଟା ଆସିଥିଲୁ। ଆଉ ପୂଜା ସାମାନ ବି କିଛି ମୁଇଁ ନେଇକରି ଆସିଲି, ଯେନ୍ତାକି ହେଲା ଗଙ୍ଗା ଜଲ, ଚନ୍ଦନ, ଏସବୁ ମାନେ ନେଇକରି ଆସିଲୁ।
କାଁ କର ବୁଝୁଛି ଆର ଯୁଡ଼େ।
ହାତେ ଗୋଟେ ସବୁବେଲେ ରହିବାର୍ କଥା ନା, ମାନେ ଯେନ୍ତାକି ଲକ୍ଷ୍ମୀ ପୂଜାର ହେଲା କି ସାବିତ୍ରୀ ବ୍ରତର ହେଲା। ମୁଇଁ ତ ଗଲା ଥର ସାବିତ୍ରୀ ବ୍ରତ 2 ବର୍ଷ ହେଲାନ କଲିନ ଯେ ସବୁବେଲେ ମୁଇଁ ମୋବାଇଲରୁ ହିଁ ବହରାସି ସ୍କ୍ରିନସଟ୍ ମାନେ, ଆଉ ଅନଲାଇନ୍ ବହରେଇ କରି ଏଇଟା ଫଟୋ ଫୁଟା ଦେଖିକରି ପୂଜା କରିଦେସି। ଆଉ ଏଇଟା ଆମେ ଏତ୍କି ବର୍ଷା ହଉଥିଲା ଯେ ଏଇଟା ଓଭରବ୍ରିଜ୍ ତଲେ ଏକା ଆମେ ଅଟକି ଯାଇଥିଲୁ। ସବୁ ଏଇଟା ସମସ୍ତେ ଠୁଲ୍ ହେଇଥିଲେ। ଆମର ଦୁହି ବାବୁ ଆଉ ନିନିକେ ଦେଖୁଛ ତ କେନା ଭିତରେ ବସେଇ ଦେଇଛନ୍, ଛୁଆମାନକେ ପାଏନ୍ ନି ପାଏ ବୋଲି। ଘରକେ ଆମେ ଆସିଗଲା ସମସ୍ତେ। ଏଇଟା ଛୁଆମାନଙ୍କୁ ବି ଟିକେ ଟାଇମ୍ ଦେବାର କଥା ଫ୍ୟାମିଲିରେ। ସବୁବେଲେ ଛୁଆକୁ ମୋବାଇଲରେ ଏଇଠି ସେଠି କଲେ ନି ହୁଏ, ସମସ୍ତଙ୍କୁ ଖେଲବାର କଥା। ଆମର ଭିଡ଼ିଓ ମାନଙ୍କୁ କେନ୍ତା ଲାଗୁଛି ଯେ କମେଣ୍ଟ କରୁନ୍। ନେକ୍ସଟ ଭେଟ ଗୋଟେ ନୂଆ ଭିଡ଼ିଓରେ। ବାଏ।